ସାହାରପଡା:ଓଡିଶା ମୋ ପରିବାର ଆନୁକୂଲ୍ୟରେ ମାସ୍କ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡା ବ୍ଲକ ଉଦୟପୁର ଗ୍ରାମ ପଞ୍ଚାୟତଠାରେ ମାନ୍ୟବର ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଓ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁଙ୍କ ସହିତ ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ଜିଲ୍ଲା ସଭାପତି ଅବିନାଶ ପଟ୍ଟନାୟକ, ସାହାରପଡା ଛାତ୍ର ସଭାପତି ପ୍ରଣବ କୁମାର ପୋହିଙ୍କ ସହଯୋଗରେ କେନ୍ଦୁଝର ବିଜୁ ଯୁବ ଓ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଦିଲୀପ କୁମାର ସାହୁ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ଛାତ୍ର ଉପସଭାପତି ବିପ୍ଳବ ପୃଷ୍ଟି, ଜୟ ରାଥୋଡ଼, ଶ୍ରୀଯୁକ୍ତ କୃଷ୍ଣ ମହାପାତ୍ର, କୃଷକ ସଭାପତି ଦୀପକ ରାଜ, ମିହିର ସେନ ନାୟକ, ପରୁ ରାଜ, ସାହାରପଡା ଉପାଧ୍ୟକ୍ଷା ଶ୍ରୀମତୀ କିରଣବାଳା ସିଂ, ସାଧୁ ପରିଡ଼ା, ଅଂଶୁମାନ ଚକ୍ରବର୍ତ୍ତୀ, ସାହାରପଡା ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ସିପୁ ବେହେରା, ଆକାଶ ସେଠୀ, ଅନ୍ତର୍ଯାମୀ ପ୍ରଧାନ ଏବଂ ଉଦୟପୁର ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ ଏବଂ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରି ବୃକ୍ଷରୋପଣ କରିବା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ଜଗନ୍ନାଥ ନାୟକ, MLA, Patna, Keonjhar.
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ଅଭିପ୍ରାୟ କ'ଣ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସାରା ଭାରତବର୍ଷରେ ସେ ଗୋଟେ ଦିଶା ଦେଇଛନ୍ତି ଯେ କରୋନା ସମୟରେ କେମିତି ସାଧାରଣ ଜନତାଙ୍କୁ ସୁରକ୍ଷିତ କରି ହୁଏ, ତାର ଜ୍ୱଳନ୍ତ ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଦେବା ପାଇଁ ସାହାରପଡା ବ୍ଲକର ଉଦୟପୁର ଗ୍ରାମ ପଞ୍ଚାୟତର ମହୁଦୀପା ଗାଁରେ ଆସିଛୁ। ଆମ ଗହଣରେ ଜିଲ୍ଲାର ଛାତ୍ର ସଭାପତି, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଏବଂ ବ୍ଲକର ଛାତ୍ର ସଭାପତି, ଯୁବ ସଭାପତି ସମସ୍ତେ ଏବଂ ଆମର କୃଷକ ସଭାପତି ଦୀପକ ବାବୁ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆଜି ଉପସ୍ଥିତ ଅଛୁ। ଉଦ୍ଦେଶ୍ୟ ହେଉଛି ଏଠି ସାଧାରଣ ଜନତାଙ୍କୁ ଆମେ ସଚେତନ କରାଇବୁ ଏବଂ କରୋନାକୁ ସେମାନେ କେମିତି ସୁରକ୍ଷିତ ରହିବେ, ସରକାରଙ୍କର ନିୟମ ମାନିକି ଚଳିବେ, ଏଥିପାଇଁ ଆମେ ତାଙ୍କୁ ସବୁ ସଚେତନ ବାର୍ତ୍ତା ଦେବା ପାଇଁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆଜି ଓଡ଼ିଶା ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଓଡ଼ିଶା ମୋ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା ଉଦୟପୁର ହାଇସ୍କୁଲରେ। ଏବଂ ଉଦ୍ଦେଶ୍ୟ ହେଉଛି ବୃକ୍ଷ ହିଁ ଜୀବନ, ଏ ବାର୍ତ୍ତା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚାହୁଁଛନ୍ତି ରାଜ୍ୟକୁ। ଧନ୍ୟବାଦ।